Guys, welcome back to another video. ଆଜି ଏହି ଭିଡ଼ିଓରେ ମୁଁ କେଉଁ ବି ଟପିକ୍ ଉପରେ କଥା ହେବାକୁ ଯାଉଛି, ସମସ୍ତେ ତ ଅଲରେଡ଼ି ଜାଣିସାରିଥିବେ, ଥମ୍ବନେଲ୍ ତ ଅଲରେଡ଼ି ଦେଖିସାରିଥିବେ। ବଟ୍ ତଥାପି ମୁଁ କହିବାକୁ ଚାହୁଁଛି, ତୁମେ ଯେକୌଣସି ବି ସୋସିଆଲ ମିଡ଼ିଆ ଆପ୍କୁ ଯାଅ, ତୁମେ ୟୁଟ୍ୟୁବକୁ ଯାଅ କିମ୍ବା ଇନଷ୍ଟାଗ୍ରାମକୁ ଯାଅ, ଯେକୌଣସି ବି ଅନଲାଇନ୍ ପ୍ଲାଟଫର୍ମକୁ ଯିବ ନା, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ତୁମକୁ ହ୍ୟୁମାନ୍ ସାଗରର ଯେତେ ସାରା ସବୁ ରିଲ୍ସ ଅଛି, ତାର ପୁରୁଣା ରିଲ୍ସ ହଉ କିମ୍ବା ପୁରୁଣା ଇଣ୍ଟରଭ୍ୟୁ ହଉ, ସବୁଗୁଡ଼ା ଦେଖିବାକୁ ମିଳିବ। ତାଙ୍କର ଦେହାନ୍ତ ହେଇଯାଇଛି, ବହୁତ ଗୋଟେ ସ୍ୟାଡ଼୍ କଥା। ତା ସହିତ ଇରିଟେଟ୍ ମଧ୍ୟ କିଛି କଥା ଲାଗୁଛି, ଯେଉଁଟାକି ମୁଁ ଆଗକୁ ଡିସ୍କସନ୍ କରିବି। ଏତିକି ତ ଗ୍ୟାରେଣ୍ଟି ଅଛି କି ହ୍ୟୁମାନ୍ ସାଗରଙ୍କ ଭଳିଆ ଗୋଟେ ସିଙ୍ଗର, ବହୁତ ଗୋଟେ ଲେଜେଣ୍ଡାରୀ ସିଙ୍ଗର, ତାଙ୍କର ପର୍ସନାଲିଟି ଯାହା ବି ହଉ, ତାଙ୍କର ବ୍ୟକ୍ତିଗତ ମାମଲା ଯାହା ବି ହଉ, ବଟ୍ ତାଙ୍କର ଭଏସ୍ ଏମିତି ଗୋଟେ ଭଏସ୍ ଥିଲା ନା, ମାନେ ଗୋଟେ ମୁର୍ଦାରକୁ ବି ଭାଇ ଜୀବନ୍ତ କରିଦେବ। ଅରିଜିତ ସିଂ ଅଫ୍ ଓଡ଼ିଆ ଇଣ୍ଡଷ୍ଟ୍ରି ବି ମଧ୍ୟ ତାକୁ କୁହାଯାଉଥିଲା। Because ଦେଖ, ଆଗରୁ ବହୁତ ସାରା ସିଙ୍ଗର୍ସ ଏମିତି ନୁହଁ ଯେ ଭଲ ନଥିଲେ। ହ୍ୟୁମାନ୍ ସାଗରଙ୍କ ପୂର୍ବରୁ କେହି ବି ଗୀତ ଗାଉନଥିଲେ। ସବୁ ତ ବଢ଼ିଆ ସିଙ୍ଗର ଆସିଥିଲେ, ବହୁତ ଗୀତ ମଧ୍ୟ ଏନ୍ଜୟ ଆମେ କରିଛନ୍ତି। ତା ସହିତ ଏବେକା ଜେନେରେସନରେ ମଧ୍ୟ କିଛିଟା ସିଙ୍ଗର ଆସୁଛନ୍ତି, ସେମାନେ ଅଟୋ ଟ୍ୟୁନ୍ ୟୁଜ୍ କଲେ ବି ମଧ୍ୟ ତାଙ୍କ ଗୀତକୁ ଆମେ ଏନ୍ଜୟ କରିପାରୁଛନ୍ତି। ଆଗକୁ ମଧ୍ୟ ବହୁତ ସାରା ସିଙ୍ଗର ସେମିତି ଆସିବେ, ବଟ୍ ତାଙ୍କ ଜାଗା, ହ୍ୟୁମାନ୍ ସାଗରଙ୍କ ଜାଗା ରିପ୍ଲେସ୍ କେହି ବି କରିପାରିବେନି। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇଦେବି। କୁମାର ବାପି ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ସେ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ସିଙ୍ଗର, ବହୁତ ହି ବଢ଼ିଆ ତାଙ୍କର ଭଏସ୍ ମଧ୍ୟ, ବଟ୍ ତାଙ୍କ କ୍ୟାରିୟର ଡାଉନ୍ ହେଇଗଲା ଯେତେବେଳେ ହ୍ୟୁମାନ୍ ସାଗର ପାଦ ଦେଲେ। ବହୁତ ସାରା ଓଡ଼ିଆ ସିଙ୍ଗର୍ସ ମାନେ ଜେଲସ୍ ମଧ୍ୟ ହେଉଥିଲେ ହ୍ୟୁମାନ୍ ସାଗରଙ୍କ ପାଇଁ। ଏଥିରେ ତାଙ୍କର କିଛି ଦୋଷ ନଥିଲା, because ସେ ଗୋଟେ ଏମିତି ଗଡ଼୍ ଗିଫ୍ଟେଡ଼ ଭଏସ୍ ପାଇଥିଲେ, ଯେକୌଣସି ବି ଜୋନର ଗୀତ ତୁମେ ଦିଅ ନା, ସେ ବହୁତ ହି ବ୍ୟୁଟିଫୁଲ୍ ୱେରେ ଗାଇକି ତାକୁ ହିଟ୍ କରେଇ ଦେଉଥିଲେ। କୁମାର ବାପିଙ୍କୁ ଯଦି ତୁମେ ଦେବ ନା ଗୋଟେ ଇମୋସନାଲ୍ ଗୀତ, ସେ ଗାଇଦେବେ। ଲଭ୍ ରୋମାଣ୍ଟିକ୍ ଦେବ, ଗାଇଦେବେ। ଭଜନ ଦେବ, ଗାଇଦେବେ। ବଟ୍ ସେ ମେଲୋଡ଼ିୟସ୍ ସଙ୍ଗକୁ ଏତେ ଗାଇପାରନ୍ତି ନାହିଁ। ବଟ୍ ହ୍ୟୁମାନ୍ ସାଗର ଭାଇ, ତୁମେ ଯାହା ବି ଗୀତ ଦିଅ ନା, ତାଙ୍କର ଗୋଟେ ଗୀତ ଆସିଥିଲା ସେଦିନୁ ମୁଁ ହୁନୁ ହୁନୁ, ସେ ଗୀତ ମାନେ ଲିରିକ୍ସ ଶୁଣିବ ନା, ଏତେ ଫାଲତୁ ଲିରିକ୍ସ ତା ଦେହରେ ଅଛି, ବଟ୍ ସେ ଗୀତ ବି ହିଟ୍ ହେଇଯାଇଛି ଭାଇ। ମାନେ ଦେଖ, ପଲିଟିକାଲ ଗୀତକୁ କିଏ ହିଟ୍ କରେଇପାରେ? ମାନେ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି କି ପଲିଟିକାଲ ସଙ୍ଗସକୁ ମଧ୍ୟ ହିଟ୍ କରେଇ ଦେଇଛନ୍ତି ଆଉ ସବୁଆଡ଼େ ବାଜୁଥିଲା। ବିଜେଡ଼ିର ଯେତେବେଳେ ରାଲି ହେଉଥିଲା, "ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।" ମାନେ ଗୋଟେ କହୁଛି ନା, ଗଡ଼୍ ଗିଫ୍ଟେଡ଼ ଭଏସ୍, ମାଟିକି ଧରିଲେ ଯେମିତି ସୁନା ହେଇଯାଏ, ସିଏ ସେଇଭଳିଆ। ଲିରିକ୍ସ ଯେତେ ଖରାପ ଥାଉ, ସିଏ ଯଦି ଗୀତରେ ମାନେ ଭଏସ୍ଟା ଦେଇଦେଲେ ନା ଭାଇ, ଚାର ଚାନ୍ଦ ଲାଗିଯାଏ। ମାନେ ତମେ କେଉଁଥିରେ ବି କମ୍ପ୍ରୋମାଇଜ୍ କରିବନି କି ହ୍ୟୁମାନ୍ ସାଗରଙ୍କର ଏଇ ଗୀତଟା ଖରାପ ହେଇଛି। ରୋମାଣ୍ଟିକ୍ ସଙ୍ଗରେ ତ ଭାଇ ଅନୁଭବ ଯେମିତି କହିଲେ କି ମୋ ଭଏସ୍ ହିଁ ଚାଲିଗଲା ଦୁନିଆରୁ, because ଅନୁଭବଙ୍କର ଫିଲ୍ମ ଯେତିକି ହିଟ୍ ହେଇଥାଏ, ତାର 60% କ୍ରେଡ଼ିଟ୍ ହ୍ୟୁମାନ୍ ସାଗରଙ୍କୁ ଦେବା ଦରକାର, because ତାଙ୍କ ଭଏସ୍ରେ ମଧ୍ୟ ସେତିକିଟା ଯାଦୁ ଥିଲା, ସେତିକିଟା ମିଠାସ ଥିଲା, ଯେଉଁଟାକି ଅନୁଭବଙ୍କୁ ପୁରା ସୁଟ୍ କରୁଥିଲା। ତା ସହିତ ତାଙ୍କ ଗୀତ ଗୁଡ଼ା ମଧ୍ୟ ବ୍ଲକବଷ୍ଟର ହେଉଥିଲା, ଯାହାଫଳରେ କି ଲୋକମାନେ ମଧ୍ୟ ଯାଉଥିଲେ। Human Sagar is a brilliant, brilliant singer, ଏଥିରେ କୌଣସି ବି ଡାଉଟ୍ ନାହିଁ। ବଟ୍ ତାଙ୍କର ଡେଥର ରିଜନ୍ ବହୁତ ସାରା ଲୋକ ଦେଉଛନ୍ତି କି ସେ ଏମିତି ଡ୍ରିଙ୍କସ୍ କରିକି ମରିଗଲେ, ସେ ଏମିତି ସବୁବେଳେ ନିଶାସକ୍ତ ରହୁଥିଲେ, ମଦ ପିଇଲେ ଜଣେ ହେଇଯିବ ଏମିତି ଡେଥ୍। ଏଟା କେବେ ବି ମୋ in my point of view ଏଟା ସତ ନୁହଁ, because ମୁଁ ଲୋକଙ୍କୁ ଦେଖିଛି ମୋ ଛୋଟବେଳୁ, ସେ ପୁରା ଡ୍ରିଙ୍କସ୍ କରିକି ଆସୁଛନ୍ତି, ସେ ପୁରା ମାନେ ପୁରା ଥାର୍ଡ଼ କ୍ଲାସ୍ ମଦକୁ ବି ପିଉଛନ୍ତି, ବଟ୍ ତାଙ୍କର କିଛି ବି ହେଇନି ଏପର୍ଯ୍ୟନ୍ତ। ବଟ୍ ହ୍ୟୁମାନ୍ ସାଗରଙ୍କ ୱେରେ ସମସ୍ତଙ୍କର ବଡି ତ ସମାନ ନଥାଏ, ସୋ ମେ ବି ସେ ଡ୍ରଗ୍ ଆଡ଼ିକ୍ଟ ହେଇଛନ୍ତି। ବଟ୍ ତା ପଛରେ ମଧ୍ୟ ଗୋଟେ ବହୁତ ହି ବଡ଼ ଖୁଲାସା ହେଇଛି କି ତାଙ୍କର ଗୋଟେ ଲଭ୍ ଲାଇଫ୍ ଆଫେୟାର ମଧ୍ୟ ଚାଲିଥିଲା। ତାଙ୍କ ନାଁ ନେବାକୁ ମୁଁ ଚାହୁଁନି, ବଟ୍ ଅଲରେଡ଼ି ସମସ୍ତେ ଜାଣିଥିବେ ତାଙ୍କ ନାଁ। ଦେଖ, ତାଙ୍କର ଲଭ୍ ଫେଲୁଅର୍ ହଉ କିମ୍ବା ଫ୍ୟାମିଲି ପ୍ରେସର୍ ହଉ, ବଟ୍ ସବୁଆଡ଼ୁ ଯଦି ଜଣଙ୍କୁ ପ୍ରେସରାଇଜ୍ କରାଯିବ, ତାଙ୍କ ମାଆ ବି ତାଙ୍କ ସପୋର୍ଟରେ ନଥିବେ, କିମ୍ବା ତାଙ୍କର ଶାଶୁ ମା ଯିଏ ଥିବେ ସିଏ ତାଙ୍କ ଏଗେନଷ୍ଟରେ ଥିବେ, ୱାଇଫ୍ ମଧ୍ୟ ଏଗେନଷ୍ଟରେ ଥିବେ, ସବୁ କିଛି ଯେତେବେଳେ ଏଇଭଳିଆ ଗୋଟେ ମାଇଣ୍ଡ ଯେତେବେଳେ ଡିପ୍ରେସ୍ଡ ହେଇଯିବ ନା, ସେତେବେଳେ କିଛି ବି କାମ କରିବନି। ଲାଇକ୍ ସୁଶାନ୍ତ ସିଂ ରାଜପୁତର ମଧ୍ୟ ସେଇଭଳିଆ ହେଇଥିଲା। ତାଙ୍କ ପାଖରେ ଫେମ୍ ଥିଲା, ସେ ତ ବହୁତ ହ୍ୟାଣ୍ଡସମ୍ ଥିଲେ, ତାଙ୍କ ପାଖରେ କାର୍ସ ଥିଲା, ବ୍ୟାଙ୍କ ବାଲାନ୍ସ ଥିଲା, ମୁଭି ଅଫର୍ ମଧ୍ୟ ମିଳୁଥିଲା, ବଟ୍ ଡିପ୍ରେସନ୍ ଗୋଟେ ଏମିତି ଜିନିଷ, ତାଙ୍କୁ ସୁସାଇଡ଼୍ କରିବାକୁ ବାଧ୍ୟ କଲା। ସୋ ହ୍ୟୁମାନ୍ ସାଗରଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳିଆ ହେଲା। ଡିପ୍ରେସ୍ଡ ବଡି ଯେତେବେଳେ ରହୁଛନ୍ତି, ଫ୍ୟାମିଲି ସପୋର୍ଟ ନିହାତି ଦରକାର। ତୁମେ ଯେତେ ଯାହା ବି କର ଲାଇଫ୍ରେ, ବଟ୍ ତୁମେ ଫ୍ୟାମିଲିଙ୍କର ଇମ୍ପୋର୍ଟାନ୍ସ କେବେ ବି ଭୁଲ ନାହିଁ। ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କର ଯେତେ ହେଉଛି। ତୁମେ କମ୍ ରୋଜଗାର କର, ଅଧିକ ରୋଜଗାର କର, ବଟ୍ ତାଙ୍କ ଫ୍ୟାମିଲିକୁ ଟିକେ ଟାଇମ୍ ଦିଅ, ତାଙ୍କ ସାଙ୍ଗରେ କିଛି ଟାଇମ୍ ସ୍ପେଣ୍ଡ କର। ତାପରେ ତୁମକୁ ରିଲାକ୍ସ ଲାଗିବ, ତୁମେ ୟୋଗା ମଧ୍ୟ କରିପାରିବ, ମେଡ଼ିଟେସନ୍ କରିପାରିବ। ବଟ୍ ଆମେ କହିବାକୁ ଏଇଟା ବହୁତ ହି ଭଲ ଲାଗୁଛି, ସେ ସିଚୁଏସନ୍ରେ ଯିଏ ଅଛି ସେ ଫିଲ୍ କରିପାରୁଥିବ କି ତାକୁ କେମିତି ଲାଗୁଛି।
ଭିଡ଼ିଓର ଷ୍ଟାର୍ଟିଂରେ କହିଥିଲି ମୋତେ କେଉଁ ଜିନିଷଟା ଇରିଟେଟିଂ ଲାଗୁଛି। ଦେଖ, ହ୍ୟୁମାନ ସାଗର ଗୋଟେ ଏତେ ବଡ଼ ସିଙ୍ଗର, ତାଙ୍କର ଦେହାନ୍ତ ହେଇଯାଇଛି। ସବୁ ଲୋକ ମଧ୍ୟ ସ୍ୟାଡ୍ ଅଛନ୍ତି। ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ତାଙ୍କ ଶେଷ ମୁହୂର୍ତ୍ତରେ ପୁରା ଗ୍ୟାଦରିଂ ହେଇଛନ୍ତି। ବହୁତ ସାରା ଲୋକ, ଲକ୍ଷାଧିକ ଲୋକ ଷ୍ଟାଟସ୍ ମଧ୍ୟ ଦେଇଛନ୍ତି। ବଟ୍ କିଛିଟା ଏମିତି ଫାଲତୁ ମାନେ ଲୋକ ଅଛନ୍ତି ଆଉ ନ୍ୟୁଜ୍ ବାଲା ଜାଣି ଶୁଣିକି ଏମିତି ଥମ୍ବନେଲ୍ ଗୁଡ଼ା ଲଗାଉଛନ୍ତି, ମାନେ ବହୁତ ପ୍ୟାଥେଟିକ୍ ୱେରେ। ମାନେ କିଛି ବି ଟିଆରପି ପାଇଁ, ପଇସା ପାଇଁ ସେମାନେ କିଛି ବି କରୁଛନ୍ତି। ଗୋଟେ ଭଣ୍ଡ ବାବା ଯେମିତି ସିଏ କହୁଥିଲା କି ହ୍ୟୁମାନ ସାଗର ଆସିକି ମୋତେ ଏମିତି ସ୍ୱପ୍ନେଇଥିଲା, ସେ ମୋତେ ସବୁ କଥା କହୁଥିଲା। ତାର ଭିଡ଼ିଓ କ୍ଲିପ୍ କିଛି ମୁଁ ଆପଣଙ୍କ ଆଗରେ ଶୋ କରୁଛି।
ଦବ। ଆଉ 12 ଦିନ ପରେ 13 ଦିନ ଦିନ ଯାଇକି ଯେତେବେଳେ ତାର ମନ ହବ ଟିକେ।
ଏଇଭଳିଆ କ୍ଲିପ୍ ଦେଖି ସାରିଲା ପରେ ଆପଣମାନଙ୍କୁ କ'ଣ ଲାଗୁଛି? ଏଇଭଳିଆ ଲୋକଙ୍କୁ ମାନେ କ'ଣ କରିବା ଦରକାର? ଜାଣି ଶୁଣିକି ରିପୋର୍ଟର ବାଲା ବି, ତମେ ଜାଣିଛ କି ଏ ଲୋକଟା ପୁରା ଭଣ୍ଡ ଆଉ ଜାଣି ଶୁଣିକି ଇରିଟେଟ୍ କରୁଛି। ଭ୍ୟୁଜ୍ ଚକରେ ସେମାନେ କିଛି ବି କରିପାରୁଛନ୍ତି। ଆମେ ତ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଡାଇମଣ୍ଡକୁ ହରେଇ ଦେଲେ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ରଖିକି ଯିବେ। ଆପଣଙ୍କୁ କ'ଣ ଲାଗୁଛି, ତାଙ୍କର ମୃତ୍ୟୁର କାରଣ କ'ଣ ହେଇପାରେ? ଡିପ୍ରେସନ୍ ହେଇପାରେ ନା କି ଗୋଟେ ଆମେ କହିପାରିବା କି ଓଲିଉଡ଼ ଇଣ୍ଡଷ୍ଟ୍ରିର କିଛି ଚାଲ ହେଇପାରେ? ଆପଣଙ୍କୁ ଯାହା ବି ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ରଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ, ସେୟାର କରିଦେବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରିବେ। Till then, take care, good bye and see you in the next video. Bye.